ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି ଯେ ଆଜିକା ଟାଇମ୍ରେ ଆମ ପାଇଁ ଯେଉଁଟା ମୁଣ୍ଡ ବ୍ୟଥାର କାରଣ, ଯେଉଁଟା ସବୁଠାରୁ ବଡ଼ ସମସ୍ୟା, ତାହା ହେଉଛି ଦରଦାମ ବୃଦ୍ଧି। ସବୁ ଜିନିଷର ରେଟ୍ ବଢ଼ି ବଢ଼ି ଚାଲିଛି। ସେଇଭଳି ପେଟ୍ରୋଲ ଡିଜେଲର ରେଟ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ଅଧିକାଂଶଙ୍କ ଘରେ ନିହାତି ଗୋଟିଏ ଗାଡ଼ି ଅଛି, କାହା ଘରେ ସ୍କୁଟି ଅଛି, କାହାର ବାଇକ୍ ଅଛି। ସମସ୍ତେ ଯିବା ଆସିବା ପାଇଁ ସେଗୁଡ଼ିକୁ ବ୍ୟବହାର କରୁଛନ୍ତି। ତେଣୁ ପେଟ୍ରୋଲ ଡିଜେଲ ରେଟ୍, ପେଟ୍ରୋଲର ରେଟ୍ ବଢ଼ିବା ଦ୍ୱାରା ତା'ର ପ୍ରଭାବ ଆମ ଉପରେ ପଡ଼ୁଛି, ଆମକୁ ବହୁତ କଷ୍ଟ ହେଉଛି। ତେଣୁ ସେପଟେ ପେଟ୍ରୋଲ ରେଟ୍ ବଢ଼ିବା ଦ୍ୱାରା ଆମକୁ ତ ଯାହା କଷ୍ଟ ହେଉଛି ହେଉଛି, କିନ୍ତୁ ତା ଭିତରେ ବି କେତେକ ଅସାଧୁ ପେଟ୍ରୋଲ ପମ୍ପ ମାଲିକ ଆମକୁ ବିଭିନ୍ନ ଉପାୟରେ ଆମକୁ ଲୁଟୁଛନ୍ତି, ବିଭିନ୍ନ ଉପାୟରେ ଆମକୁ ଠକୁଛନ୍ତି। ସେ ରିଲେଟେଡ଼୍ ବିଭିନ୍ନ ନ୍ୟୁଜ୍ ଆମେମାନେ ନ୍ୟୁଜ୍ ପେପରରୁ ବା ଟିଭି ଚ୍ୟାନେଲରୁ ଆମେମାନେ ସବୁ ଦେଖିବାକୁ ପାଉଛନ୍ତି। ଆମେ ମଧ୍ୟ ତା'ର ଶିକାର ହେଉଛନ୍ତି। ଅନେକ ପେଟ୍ରୋଲ ମାଲିକ ସେମାନେ କ'ଣ କରୁଛନ୍ତି ନା, ତାଙ୍କର ଯେଉଁ ପେଟ୍ରୋଲରେ ବା ଡିଜେଲରେ ବିଭିନ୍ନ ଅପମିଶ୍ରଣ କରୁଛନ୍ତି। ତ କିଏ ତାଙ୍କର ଯେଉଁ ମିଟର ଅଛି, ସେଥିରେ ବିଭିନ୍ନ ଟେକ୍ନିକାଲ ଡିଫେକ୍ଟ କରି, ମାନେ ଯଦି ଆମେ 1 ଲିଟର ତେଲ ପକାଇବା ପାଇଁ ବାହାରୁଛନ୍ତି, ହୁଏତ ସେଥିରେ 100 ମିଲିଲିଟର ବା 200 ମିଲିଲିଟର ଏମିତି ଆମେ କମ୍ ଦେଖିବା ପାଇଁ ପାଇବା। ତେଣୁ ଏମିତି ବହୁତ ଗୁଡ଼ିଏ ନ୍ୟୁଜ୍, ବହୁତ ଗୁଡ଼ିଏ ଖବର ଆମେ ବିଭିନ୍ନ ମାନେ ଗଣମାଧ୍ୟମରୁ ଆମେ ପାଉଛନ୍ତି। ଅନେକ ସମୟରେ ସେମାନେ ଧରା ବି ପଡ଼ୁଛନ୍ତି। ତ ଏମିତି ମାନେ ପେଟ୍ରୋଲ ପମ୍ପ ମାଲିକ, କେତେକ ଅସାଧୁ ପେଟ୍ରୋଲ ପମ୍ପର ମାଲିକ ଏମିତି ବିଭିନ୍ନ ଉପାୟରେ ଆମକୁ ଠକୁଛନ୍ତି। ତେଣୁ ଯେଉଁଗୁଡ଼ିକ ସବୁ ଟେକ୍ନିକାଲ ଇସ୍ୟୁ ରହିଲା, ଯେଉଁ ଟେକ୍ନିକାଲ ଉପାୟରେ ସେମାନେ ଆମକୁ ଠକୁଛନ୍ତି, ତାକୁ ନର୍ମାଲି ଆମେ ସାଧାରଣ ଲୋକ ତାକୁ ଟିକେ ଧରିବା ଟିକେ ମାନେ ସହଜ ହୁଏ ନା। ଆମେ ସବୁବେଳେ ଯେଉଁ ପଳାଟି ଅଛି, ସେ ପଳାରେ ତାଙ୍କ ଯେଉଁ ମିଟର ବା ତାଙ୍କ ଯେଉଁ ମାନେ ନଜଲରୁ ଯେଉଁ ବାହାରୁଛି ମାନେ ପେଟ୍ରୋଲ, ତାକୁ ଆମେ ମାପିବା ପାଇଁ ଆମେ ଅବକାଶ ପାଉନା ବା ଆମେ ମାପନ୍ତି ନାହିଁ ଅନେକ ସମୟରେ। କିନ୍ତୁ ଯଦି ଆମେ ତାକୁ ମାପିବା, ଯଦି ଆମର ସନ୍ଦେହ ହେଉଛି ଯେ ଏ ପେଟ୍ରୋଲ ପମ୍ପରେ ଆମକୁ ଯେତିକି ତେଲ ଦିଆଯାଉଛି ତାହା ଠିକ୍ ନୁହେଁ ବା କମ୍ ଭଳି ଲାଗୁଛି, ତାହେଲେ ଆମେ ମଧ୍ୟ ସେ ଯେଉଁ 5 ଲିଟରିଆ ବା 2 ଲିଟରିଆ ସବୁ ଅଛି, ଜାର୍ ଅଛି ବା ପଳା ଅଛି, ସେଥିରେ ମଧ୍ୟ ଆମେ ତାକୁ ମାପିକି ତାକୁ ପ୍ରୁଭ୍ କରିପାରିବା। କିନ୍ତୁ ଆମର ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ନର୍ମାଲି ଏସବୁ କରୁନା। ତେଣୁ ସିଏ ତ ସବୁ ଅଲଗା କଥା ରହିଲା। ଆଉ ଗୋଟିଏ ସମସ୍ୟା ବିଷୟରେ ମୁଁ ଆଜି ଡିସ୍କସନ୍ କରିବି, ଆଉ ଗୋଟିଏ ଠକାମି ବିଷୟରେ ମୁଁ ଆଜି ଡିସ୍କସନ୍ କରିବି, ଯେଉଁଟାକୁ ଆମେ ଚାହିଁଲେ, ଟିକେ ସାବଧାନ ହେଲେ ଆମେ ତାକୁ ରୋକିପାରିବା। ପେଟ୍ରୋଲ ପମ୍ପ ମାଲିକମାନେ ଯାହା ଆମକୁ ଠକୁଛନ୍ତି ତ ଠକୁଛନ୍ତି, ମାନେ ଅସାଧୁ ପେଟ୍ରୋଲ ପମ୍ପ ମାଲିକ ଆମକୁ ଯାହା ଠକୁଛନ୍ତି ସିଏ ତ ଅଲଗା କଥା। ତା ଛଡ଼ା ପେଟ୍ରୋଲ ପମ୍ପରେ ଯେଉଁ ପିଲାମାନେ ସବୁ କାମ କରନ୍ତି, ଯେଉଁମାନେ ଆମକୁ ପେଟ୍ରୋଲ ଦିଅନ୍ତି, ତ ସେମାନେ ମଧ୍ୟ ଆମକୁ ଅନେକ ସମୟରେ ଠକିଥାନ୍ତି। କେମିତି ଠକିଥାନ୍ତି ନା, ଆପଣମାନେ ସବୁ ଦେଖିଥିବେ, ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି ଯେ ମନେ କରାଯାଉ ଆପଣ ଭାରି ବ୍ୟସ୍ତ ଭିତରେ ଅଛନ୍ତି, ଭାରି ତରତରରେ ଅଛନ୍ତି, ଆଉ ଆପଣ ଆପଣଙ୍କର ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ଗଲେ। ଆପଣ କହିଲେ କି ମୋର 500 ଟଙ୍କାର ପେଟ୍ରୋଲ ମୋତେ ଦିଅ। ତା ପୂର୍ବରୁ ଆଉ ଜଣେ ଲୋକ ଯାଇଛନ୍ତି, ଯିଏ ମନେ କରାଯାଉ 100 ଲିଟର, ସରି, 100 ଟଙ୍କାର ପେଟ୍ରୋଲ ପକେଇକି ଯାଇଛନ୍ତି। 100 ଟଙ୍କା, ଆପଣଙ୍କର ଯେଉଁ ପୂର୍ବ ଲୋକ ଯିଏ ଆଗରେ ଠିଆ ହେଇଥିଲେ, ସିଏ 100 ଟଙ୍କାର ପେଟ୍ରୋଲ ପକେଇକି ପଳେଇଗଲେ। ଆପଣ ବହୁତ ବ୍ୟସ୍ତ ଅଛନ୍ତି, ବହୁତ ଅନ୍ୟମନସ୍କ ଅଛନ୍ତି, ଆଉ କହିଲେ ଯେ 500 ଟଙ୍କାର ପେଟ୍ରୋଲ ଦେଇଦିଅ। ତେଣୁ ତା ଭିତରେ ଆପଣ କ'ଣ କଲେ ନା, ଗାଡ଼ିର ଚାବି ଖୋଲିଲେ, ଇଆଡ଼େ ସିଆଡ଼େ ଟିକେ ଅନେଇଲେ। ଦେଖିଲା ବେଳକୁ ଯିଏ ପେଟ୍ରୋଲ ଦେଉଛନ୍ତି, ଯେଉଁ ପିଲାଟି ପେଟ୍ରୋଲ ଦେଉଛି, ସିଏ କ'ଣ କଲା ନା, ତାର ଯେଉଁ ଅଛି ରଖିଛି, ନୋଜଲ ରଖିଛି, ସେ ପାଇପ୍କୁ ଆଣିକି ପସେଇଦେଲା, ଆପଣଙ୍କର ପେଟ୍ରୋଲ ଟାଙ୍କି ଭିତରେ ପସେଇଦେଲା। ଆପଣ ଦେଖିଲା ବେଳକୁ ମିଟରରେ ଉଠିଗଲାଣି, 200 ଟଙ୍କା ଉଠିଗଲାଣି। 200, 300 ଏମିତି ହେଇକି 500 ଟଙ୍କାରେ ଯାଇ ପହଞ୍ଚିଗଲା। ଆପଣ କ'ଣ କଲେ ନା, 500 ଟଙ୍କିଆଟି ତାକୁ ବଢ଼େଇ ଦେଲେ, ଘରକୁ ପଳେଇ ଆସିଲେ। ଦେଖିଲା ବେଳକୁ ଯେ ଯେତିକି 500 ଟଙ୍କାରେ ପେଟ୍ରୋଲ ପକେଇଲେ ପ୍ରକୃତରେ ଯେତିକି ହୁଏ ବା ଗାଡ଼ି ଯେତିକି ବାଟ ଯାଏ, ଆପଣଙ୍କର ଗାଡ଼ି ସେତିକି ବାଟ ଗଲା ନାହିଁ। ତାହେଲେ ଏଠି କ'ଣ ହେଲା ନା, ଆପଣ ଯେତେବେଳେ ଅନ୍ୟମନସ୍କ ଥିଲେ, ଆପଣଙ୍କର ପୂର୍ବ ଲୋକ ଯିଏ 100 ଟଙ୍କାର ପେଟ୍ରୋଲ ପକେଇକି ଯାଇଛି, ସେ ପିଲାଟି ଯେତେବେଳେ ଦେଖିଲା, ଯଦି ତାର ଏମିତି ଠକାମି ମନୋବୃତ୍ତି ଥାଏ, ବହୁତ ପିଲା ଅଛନ୍ତି, କିଛି ପିଲା ଅଛନ୍ତି ଯେଉଁମାନେ ଏମିତି ଠକାନ୍ତି। ତେଣୁ ସେମାନେ କ'ଣ କଲେ ନା, ଦେଖିଲେ ଆପଣ ଅନ୍ୟମନସ୍କ ଅଛନ୍ତି, ତେଣୁ ସିଏ କ'ଣ କଲେ ନା, ନଜଲଟାକୁ ମାନେ ଆପଣଙ୍କର ମାନେ ଟାଙ୍କି ଭିତରେ ପକେଇଦେଲେ। ଦେଖିଲେ ଯେତେବେଳେ ଆପଣ ଅନ୍ୟମନସ୍କ ଅଛନ୍ତି, ସିଏ ଆଉ ଜିରୋରୁ ଷ୍ଟାର୍ଟ ନ କରିକି, ସୁଇଚ୍କୁ ନ ବଟନକୁ ନ ଚିପିକି, ବଟନକୁ ରିଷ୍ଟାର୍ଟ ନ କରିକି କ'ଣ କଲେ ନା, ସେଇ 100 ପରଠୁ 101, 102, 103 ମିଟର ଚାଲିଲା। ଆପଣ ଆଉ ଅନ୍ୟମନସ୍କରେ ଦେଖିପାରୁନାହାନ୍ତି। ଆପଣ ଦେଖିଲା ବେଳକୁ 200 କ୍ରସ୍ କରିଗଲାଣି। ତେଣୁ 500 ଟଙ୍କାର ଆପଣ 500 ଟଙ୍କା ଦେଲେ, କିନ୍ତୁ ପ୍ରକୃତରେ 400 ଟଙ୍କାର ପେଟ୍ରୋଲ ଧରିକି ଘରକୁ ଫେରିଲେ ବା ଆପଣ ଗଲେ। ତେଣୁ ସେ ପିଲାଟି କ'ଣ କଲା ନା, ସେ ପିଲାଟି ପ୍ରକୃତରେ ପୂର୍ବ ଲୋକ ଆଉ ଆପଣଙ୍କୁ ମିଶେଇକି 500 ଟଙ୍କାର ପେଟ୍ରୋଲ ଦେଲା। ତେଣୁ ବର୍ତ୍ତମାନ ସେ 100 ଟଙ୍କା ସେ ସେଇଠି ତାର ନିଜର ପ୍ରଫିଟ୍ କରିଦେଲା। ତେଣୁ ସେଇଠି 100 ଟଙ୍କା ସେ ଆପଣଙ୍କୁ ଠକିକି ନେଇଗଲା।
ସେ ଟଙ୍କାଟି ପିଲାଟି ତାରି ପାଖରେ ରଖିଦେଲା। ମୁଁ ଦେଖିଛି ଅନେକ ସମୟରେ, ମୁଁ ଦୁଇ ତିନି ଥର, ମାନେ ଦୁଇ ତିନି ଥର ପିଲାଙ୍କୁ ଏମିତି ଧରିଛି। ସିଏ ଦେଖିବେ ଯେ କ'ଣ ନା ଆପଣ ସିଆଡ଼େ ଅନେଇଛନ୍ତି, ସିଧା ଆଣିକି ଏଠି କ'ଣ କରେ ନା ନଜଲକୁ ଆଣିକି ଭର୍ତ୍ତି କରିଦେଲେ ପେଟ୍ରୋଲ ପମ୍ପରେ। ଦେଖିଲା ବେଳକୁ ରିଷ୍ଟାର୍ଟ ହେଇନି। ମୁଁ ସେଠି ଦେଖିକି କହିଲି, "ଆରେ, ରିଷ୍ଟାର୍ଟ କ'ଣ ହେଇନି?" "ନା ନା, ମୁଁ ମୋର ଭୁଲ ହେଇଯାଇଛି, ମୁଁ ଟିକେ ଭୁଲିଗଲି।" ମୁଁ କହିଲି, "ଭୁଲିଗଲ କ'ଣ?" ତେଣୁ ଏଇଭଳି ଭାବରେ ଯେଉଁମାନେ ପେଟ୍ରୋଲ ପମ୍ପ ମାଲିକ, ଯେଉଁମାନେ ଅସାଧୁ ପେଟ୍ରୋଲ ପମ୍ପ ମାଲିକ, ସେମାନେ ତ ଯାହା ଠକନ୍ତି ଠକନ୍ତି, କିନ୍ତୁ ପିଲାମାନେ ମଧ୍ୟ, ଯେଉଁମାନେ ସବୁ ପେଟ୍ରୋଲ ଦେଉଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଏମିତି ଆପଣଙ୍କ ଆଖିରେ ଧୂଳି ଦେଇ ବା ଆପଣଙ୍କ ମାନେ ଆପଣଙ୍କୁ ଠକି ଦେଇଥାନ୍ତି। ତେଣୁ ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ, ଯେତେବେଳେ ଆପଣ ପେଟ୍ରୋଲ ପକାଉଛନ୍ତି ତ ସେତେବେଳେ ନିଶ୍ଚିତ ଭାବରେ ସିଓର କରିବେ, ଚାହିଁକି ରହିବେ ଯେ ସେ ମାନେ ଯେଉଁ ବଟନ୍ ଜିରୋ ହେଲା ନା ନାହିଁ, ସେ ତାକୁ ରିଷ୍ଟାର୍ଟ କଲେ ନା ନାହିଁ। ତେଣୁ ଆକୁ ଯଦି ନଜର ନ ରଖିବେ, ତାହେଲେ ଆପଣ ସବୁବେଳେ ଠକାମିର ଶିକାର ହେବେ। ଆଉ ମନେ ରଖିଥାନ୍ତୁ, ଯେହେତୁ ଆପଣ ଏଇ ମେଣ୍ଟାଲିଟିର, ମାନେ ଟିକେ ଅନ୍ୟମନସ୍କ ରହନ୍ତି, ଟିକେ ଗୁରୁତ୍ୱ ଦିଅନ୍ତି ନାହିଁ, ସେ ପିଲାଟି ଠିକ୍ ମାର୍କ କରିଥିବ। ଆମେ ନର୍ମାଲି ଯେତେବେଳେ ନୀତିଦିନିଆ ଯିବା ଆସିବା ରାସ୍ତାରେ ଗୋଟିଏ ଜାଗାରେ ପ୍ରାୟ ପେଟ୍ରୋଲ ପକାଇଥାନ୍ତି। ତେଣୁ ସେ ପିଲାଟି ମାର୍କ କରିଥିବ ଯେ ଏଇ କଷ୍ଟମର ଜଣକ ନିହାତି ମୁଁ ଆଙ୍କୁ ମାନେ ବକ୍ରା ବନେଇ ପାରିବି, ଏଇ କଷ୍ଟମର ଜଣକ ମାନେ ମୋର ମାନେ ଠିକ୍ ମାନେ ଭଲ କଷ୍ଟମର। ତେଣୁ ସେ ଠିକ୍ ଆପଣଙ୍କୁ ଲକ୍ଷ୍ୟ ରଖିଥିବ ଆଉ ସବୁ ସମୟରେ ଆପଣଙ୍କୁ ଠକୁଥିବ। ତେଣୁ ସେଥିପାଇଁ ଆପଣମାନେ ସାବଧାନ ରହିବେ, ସତର୍କ ରହିବେ। ଆପଣଙ୍କର ଯେଉଁ ଯେତେବେଳେ ପେଟ୍ରୋଲ ପକାଇବା ଆରମ୍ଭ ହେଉଛି, ସେତେବେଳେ ଦେଖିଦେବେ ଯେ ଜିରୋ ହେଲା ନା ନାହିଁ। ତେଣୁ ଏମିତି ଯଦି ସତର୍କ ରହିବେ, ଆପଣଙ୍କର ଯେଉଁ ଟେକ୍ନିକାଲ ଇସ୍ୟୁ ଅଛି ତାକୁ ଛାଡ଼ନ୍ତୁ, ଏଇ ଯେଉଁ ସାଧାରଣ ଠକାମିରୁ ଆପଣ ନିଶ୍ଚିତ ଭାବରେ ବଞ୍ଚିପାରିବେ। ତେଣୁ ଆଶା କରୁଛି ଯେ ଆପଣମାନେ ନିଶ୍ଚିତ ସତର୍କ ରହିବେ ଏବଂ ଠକାମିର ଶିକାର ଆଉ ହେବେ ନାହିଁ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ଧନ୍ୟବାଦ।